ହ୍ୟାଲୋ ଫ୍ରେଣ୍ଡସ୍, କଳାପାହାଡ଼ ଥିଲା ଜଣେ ହିନ୍ଦୁ ବ୍ରାହ୍ମଣ ମଧ୍ୟ, କାହିଁକି ପୁଣି ସେ ଜଗନ୍ନାଥଙ୍କ ଉପରେ ଆଟାକ୍ କଲା? ଏହାର ମୁଖ୍ୟ କାରଣ ହେଉଛି କି ଆପଣ ଯେତେବେଳେ ଜାଣିଯିବେ କି ଆପଣ ଲୋକମାନେ ଆପଣଙ୍କର ନେଗେଟିଭ କୋଉଠି ଅଛି, ତ ସେ ନେଗେଟିଭ ଉପରେ ଆପଣଙ୍କୁ ଗୋଟେ ରଙ୍ଗ ୱେରେ ୟୁଜ୍ କରାଯିବ। ତାର ପରଫେକ୍ଟ ଏକ୍ଜାମ୍ପଲ ହେଉଛି କଳାପାହାଡ଼। କାହିଁକିନା କଳାପାହାଡ଼ର ଯେହେତୁ ଗୋଟେ ଦକ୍ଷ ପ୍ରଶାସକ ମାନେ ସେନାପତି ଥିଲା, ତ ତାର ପ୍ରେମ ହେଲା ବଙ୍ଗୀୟ ରାଜା ସୁଲେମାନ କରାନୀଙ୍କ ଝିଅ ଦୁଲାରୀଙ୍କ ସହ। ତ ସିଏ ଦି ଜଣ ଭଲ ପାଉଥିଲେ ଏବଂ ବାହା ହେବା ପାଇଁ ଯେତେବେଳେ ଚେଷ୍ଟା କରନ୍ତି ଏବଂ ମୁସଲମାନ ସମ୍ପ୍ରଦାୟ ନୀତି ଅନୁସାରେ ଲଭ୍ ଜିହାଦ ଅର୍ଥାତ୍ ଧର୍ମ ପରିବର୍ତ୍ତନ କରିବା ନିହାତି ଦରକାର ଯେତେବେଳେ ବିବାହ କରିବା ପାଇଁ। ତ ସେ ମଧ୍ୟ ଧର୍ମ ପରିବର୍ତ୍ତନ କରିଦେଲେ, ବିବାହ ଘର ମଧ୍ୟ ହେଇଗଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରିଅଲାଇଜ୍ କଲେ କଳାପାହାଡ଼, ତ ସେ ସମୟରେ ଭାବିଲେ କି ମୋ ସହିତ ଠିକ୍ ହେଇନାହିଁ। କାରଣ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ଜଗନ୍ନାଥ ମନ୍ଦିରକୁ ଗଲେ ଏବଂ ଧର୍ମ ପରିବର୍ତ୍ତନ ପାଇଁ ଚେଷ୍ଟା କଲେ, ଯେହେତୁ ଧର୍ମ ପରିବର୍ତ୍ତନ ପାଇଁ ଚେଷ୍ଟା କଲେ, ସେଠିକାର ବ୍ରାହ୍ମଣମାନେ ସେମାନଙ୍କୁ ବିତାଡ଼ି ଦେଲା, କାହିଁକିନା ଅନ୍ୟ ଧର୍ମ କୌଣସି ଧର୍ମ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିପାରିବେ। ତ ସେଇଠି ତାର ଗୋଟେ ପ୍ରତିଶୋଧର ନିଆଗଲା। ତା ମାଧ୍ୟମରେ ସେ ପୁରୀ ଜଗନ୍ନାଥ ମନ୍ଦିରକୁ ଆଟାକ୍ କଲା ଏବଂ କୋଣାର୍କ ମନ୍ଦିରକୁ ମଧ୍ୟ ଆଟାକ୍ କଲା। କ'ଣ ପୂର୍ବରୁ ଆପଣ ଜାଣିଥିଲେ ଏଭଳି ଫ୍ୟାକ୍ଟ? ନିହାତି ଭାବେ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।